ଆମର ବିଜୁ ଜନତା ଦଳ ତରଫରୁ 10 ଗୋଟି ମାନେ ଦାବି ଥିଲା, ଯୋଉଟାକୁ ମାନେ ଆମେ PD NHAI ଥିଲେ ଆଉ ଅନରେବଲ MLA sir ଥିଲେ ଆଉ ଆମର SDPOଙ୍କର ବି ପ୍ରେଜେନ୍ସ ଥିଲା। ତ ଆମେ ଡିଟେଲ ଡିସ୍କସନ୍ କଲୁ ଆଉ ସେମାନେ ଯୋଉ ଫ୍ଲାଇଓଭର୍ସ ଗୁଡ଼ା ଅଛି ଆମର, ପର୍ଟିକୁଲାରଲି ଯୋଉ ଏଲିଫେଣ୍ଟ କରିଡୋର ପାଇଁ ହେଇଛି, ତ ସେଟା ଆମର ମେଜର ଇସ୍ୟୁ ଥିଲା ଯେ ଗାଁ ଗୁଡ଼ାକୁ କନେକ୍ଟିଭିଟିଟା ହଠାତ୍ କି ବନ୍ଦ ହେଇଯାଉଛି, ଯେହେତୁ କି ଫ୍ଲାଇଓଭରଟା ଉପରେ ପଳାଉଛି। ତ ସେଟାର ସର୍ଭିସ ରୋଡ ପାଇଁ ଆଉ ଯାହା କନେକ୍ଟିଭିଟି ପାଇଁ ଦରକାର, ସେଟା ସେମାନେ ଡିଟେଲ ସର୍ଭେ କରିବେ ଅପ୍ ଟୁ ବାମୁର ଆଉ ସେଇ ଇସ୍ୟୁଟା ଗୋଟେ ସର୍ଟ ଆଉଟ୍ ହବ। ତା ସହିତ ଚାରମାଳରେ କିଛି ମାନେ ଲ୍ୟାଣ୍ଡ, ମାନେ ଏଇ ଯୋଉ ସରି, ଆମର ଯୋଉ ଲୋକାଲ ରୋଡ ଥିଲା, ସେଟା ଆସିକି ଆକ୍ସିଡେଣ୍ଟ ପ୍ରୋନ୍ ଜୋନ୍ ଟାଇପ୍ର ହେଇଯାଉଥିଲା। ତା ବି ସେମାନେ ଫୁଟ ଓଭର ବ୍ରିଜ କରିବେ ବୋଲି କମିଟମେଣ୍ଟ କଲେ ଆଉ ଗୋଟେ ନ୍ୟୁ ପ୍ରପୋଜାଲ ଦେବେ ସେମାନେ ସେଇଠି ଆଉ ଗୋଟେ କନେକ୍ଟ କରିବା ପାଇଁ ରୋଡକୁ। ଆଉ ଦିଟା ତିନିଟା ଲୋକେସନ୍ସରେ, ଚାରବାଟି ଛକ ଆଣ୍ଡ ଲୁହାପଙ୍କ ଛକ, ଏଇଥିର କ'ଣ ଟିକେ ମାନେ ପଞ୍ଚାୟତ ଛକ ଗୁଡ଼ା ଅଛି, ବଟ୍ ତାର ସଡନଲି କମ୍ୟୁନିକେସନଟା କଟ୍ ଅଫ୍ ହେଇଯାଉଛି ହାଇୱେରୁ, ଆକ୍ସିଡେଣ୍ଟ ପ୍ରୋନ୍ ବି ଅଛି। ତ ସେଥିପାଇଁ ସେଇଟାର ବି ସେମାନେ କମ୍ପ୍ରିହେନ୍ସିଭ ପ୍ଲାନ୍ ପ୍ରିପେୟାର କରିକି ପଠେଇବେ। ଆଉ କିଛି କିଛି ମାଇନର ଇସ୍ୟୁଜ୍ ଥିଲା ଆଉ ଟୋଲ୍ ଗେଟ୍ର ଗୋଟେ ଇସ୍ୟୁ ଥିଲା। ଟୋଲ୍ ଗେଟ୍ଟା ଯେହେତୁ କି ରେଢ଼ାଖୋଲବାସୀଙ୍କର ଚାରିପଟେ ତିନିପଟେ ଟୋଲ୍ ଗେଟ୍ ରହିଛି, ତ ଏଇଟା ଏ ଯୋଉ PD NHAIଙ୍କର ତାଙ୍କର ଜୁରିସଡିକ୍ସନ, ତାଙ୍କ ପାୱାରରେ ନାହିଁ ସେଟା। ତ ସିଏ ସେଇଟା କହିଲେ ତାଙ୍କର ହାୟର କ୍ୱାର୍ଟର୍ସକୁ, ହେଡ୍ କ୍ୱାର୍ଟର୍ସକୁ ପଠେଇବେ କିଛି ବି ରିଲାକ୍ସେସନ ପ୍ରପୋଜାଲ୍ସ ଯାହା ବି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିସିସନ ସେଇଟା, ତ ସେଟା ବି ସେ କରିବେ କହିଛନ୍ତି। ଆଉ ଯୋଉ ଥିଲା ରୋଡ କମ୍ପ୍ଲିସନ କେତେ ଶୀଘ୍ର ହବ, ରେଢ଼ାଖୋଲକୁ ଯୋଉଟା କନେକ୍ଟ କରୁଛି ଏବେ ଏଲିଫେଣ୍ଟ କରିଡୋରଟା, ସେଇଟା ପାଇଁ ଆମର ମେଜର ଟିକେ ଇସ୍ୟୁ ହେଉଛି, କାରଣ ଯୋଉ ଟେମ୍ପୋରାରୀ ରୋଡଟା କରାହେଇଛି, ସର୍ଭିସ ରୋଡଟା, ସେଟା ବହୁତ ଟାଇମରେ ପାଣି ହେଲେ ଧୋଇ ହେଇଯାଉଛି। ତ ସେଟା ସେମାନେ କଣ୍ଟିନ୍ୟୁଅସଲି ମେଣ୍ଟେନ୍ କରୁଥିବେ ଟିଲ୍ the time ଯେତେବେଳେ ଖରା ପାଗ ହେବ, ସେମାନେ ଇମିଡିଏଟଲି ତା ଉପରେ ପିଚୁ କରିଦେବେ। ଆଉ ଗୋଟିଏ ପଟ ସାଇଡ୍ଟା ସେମାନେ କମିଟ୍ କରୁଛନ୍ତି ଯେ 2ରୁ 2.5 ମାସ ଭିତରେ ଗୋଟିଏ ପଟ ସାଇଡ୍ ଆମର ଏଲିଫେଣ୍ଟ କରିଡୋରଟା ବି ଓପନ୍ ହେଇଯିବ ଜେନେରାଲ ପବ୍ଲିକ ପାଇଁ।
ଆଲୋଚନା ହେଲା ଏବଂ ସ୍ୱାଭାବିକ ହେଲା ସାର୍ ରାସ୍ତା?
ହଁ, ଲୋକମାନଙ୍କୁ ଆମେ ବୁଝେଇଲୁ ସେଟା। ଅନରେବଲ MLA sir ବି ପ୍ରେଜେଣ୍ଟ ଥିଲେ ଆଉ ଯେଉଁମାନେ ରିପ୍ରେଜେଣ୍ଟେଟିଭ କିଛି ଥିଲେ, ପ୍ଲସ୍ ପଲିଟିକାଲ ଲୋକ ବି ଥିଲେ। ଆମେ ତାଙ୍କୁ ବୁଝେଇଲୁ ଆଉ ସେମାନେ ବି ଶାନ୍ତି ଶୃଙ୍ଖଳାର ସହିତ କରିଥିଲେ ଆନ୍ଦୋଳନଟା ଆଉ ସେମାନେ ବୁଝିକି ଏବେ ବର୍ତ୍ତମାନ ଆମର ନର୍ମାଲାଇଜ ହେଇଗଲାଣି situation.
Thank you, thank you.
Thank you.
जितने भी पॉइंट बताए हैं, हम लोगों ने सब सब बैठ करके डिस्कस किया है। जनता के लिए NHAI काम कर रहा है और जो भी पॉइंट्स है, उसको जल्द से जल्द सुलझाने की हम कोशिश करेंगे। ठीक।
सर, जो आठ जो जा रहा है अभी, उसका भी क्या?
नहीं, ऐश वाला NHAI से रिलेटेड नहीं है, वो हमारा काम नहीं है। वो डिस्ट्रिक्ट एडमिनिस्ट्रेशन का है और जैसे सब कलेक्टर साहब ने बताया, उसकी टाइमिंग रेस्ट्रिक्ट करके उसको भी सॉर्ट आउट करेंगे।
टोल गेट का सर, जो टोल गेट का?
टोल गेट का गवर्नमेंट ऑफ इंडिया का जो जिस हिसाब से गजट नोटिफिकेशन है, उसी हिसाब से टोल गेट वसूला जा रहा है। बट जो इनकी प्रॉब्लम्स है यहाँ पे रेढ़ाखोल टाउन वासियों की, ये प्रॉब्लम हमारे पास आएंगी तो हम इस पर क्या एक्शन ले सकते हैं, वो हम आगे ऊपर हेडक्वार्टर भेज करके पता कर
सर, रोड का काम कब तक सर खत्म होगा?
रोड का काम मैक्सिमम खत्म हो गया है। ये जो 6 किलोमीटर का ये रेढ़ाखोल टाउन का बैलेंस है, इसका लिए DPR headquarter गया हुआ है। वहां से जैसे अप्रूवल होगा, टेंडर होके काम स्टार्ट हो जाएगा।
सर, फाइनली अंदर जाएगा कि बाहर जाएगा, कोई फाइनल?
अभी दो अलाइनमेंट भेजे हुए हैं, उस पर कोई डिसीजन हुआ नहीं। जैसे डिसीजन होगा, हम आपको बता
आपके हिसाब से कौन सा होगा?
नहीं, हमारे हिसाब से अभी नहीं। वो टेक्निकल वहाँ पे स्क्रूटनी चल रहा है उसका हेडक्वार्टर में वो जैसे मेरे को लगता है एक डेढ़ महीने में अप्रूवल आना चाहिए इसका।
कब तक हो जाएगा?